ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଭେଲୋରା ମୌଜାରେ ଥିବା ସରକାରୀ ଜାଗାରୁ ଜେସିବି ସାହାଯ୍ୟରେ ମାଟି ଖୋଳିବା ନେଇ ଉତ୍ତେଜନା। ମାଟି ଖୋଳି ନେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଯାହାକୁ ନେଇ ରାଜସ୍ୱ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ଜାଗାରୁ ମାଟି ଖୋଳାଯାଇଛି, ସେଠାରେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ପୋଲ ଥିବାରୁ ଚାଷ ଜମିରୁ ସମସ୍ତ ଜଳ ନିଷ୍କାସିତ ହୋଇଯିବ, ଯାହାଫଳରେ ଆଖପାଖ ତିନୋଟି ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ପାଣି ଅଭାବରୁ ଚାଷ ହୋଇପାରିବ ନାହିଁ।
ଘଟଣା ମାନେ ଏଇ ତାଡ଼ି ନେଇଛନ୍ତି, ମାନେ ଆମର ଯେ ଜଳ ଜମା ଆଦୌ ରହିବନି ଚାଷ, ସେଇଟା ଉଚ୍ଚା ଇଆଡ଼େ ଗହିରା, ସବୁ ଜଳ ପଳେଇବ। ତେଣୁ ଆମର ଦାବି ଏଇଟା ସେ ପକ୍କାର ପାଚେରୀ ଟାଇପ୍ର କରି କବାଟ ଫବାଟ ଖାଇ ସିଷ୍ଟମ୍ କରନ୍ତୁ। ଅସୁବିଧା ନହେଲେ ଚାଷ ହେଇପାରିବନି, ମରିଯିବ ସବୁ ଚାଷ। କେମିତି ପାଣି ଆଦୌ ରହିବନି, କେମିତି ଆଉ ଆମେ ଚାଷ କରିବା? ତାଡ଼ି ନେଇଛି କୁଲୁ ଦାସ ମହାପାତ୍ର। ହଁ, ତପନ ଦାସ ମହାପାତ୍ର, ତାଙ୍କ ଡାକନା କୁଲୁ, ସେ ଜେଇ ଥିଲେ। ମାଟି ନେଇକି ଆମର ସେ ପଞ୍ଚାୟତ ଅଫିସରେ ଢାଳିଛନ୍ତି। ଗଭର୍ଣ୍ଣମେଣ୍ଟ ଇଏ ମାନେ ସରକାରୀ ଜାଗାରୁ ମାଟି ନେଇକି ମାନେ ସେମାନେ ବିଲ୍ ଉଠାଉଛନ୍ତି।
ମାନେ ଚାରିଟା ପଞ୍ଚାୟତ ଗାଁର ପାଣି ଏଇବାଟେ ପାସ୍ କରେ, ଯାହାକି ଆମର ଏଇଟା ଥିଲା ହେଉଛି ପାଣି ବନ୍ଦ କରି ରଖୁଥିଲା, ଯାହାକି ଆମ ଜମିରେ ପାଣି ରହୁଥିଲା। ଏଇ ଯେଉଁ ସଫା କରିଦେଲେ ସରକାର ଜାଗାର, ଆମ ସନ୍ତୋଷପୁର ସରପଞ୍ଚର ଭାଇ ତପନ ଦାସ ମହାପାତ୍ର, ଡାକନା କୁଲୁ, ଆସିକି ଜେସିବି ଲଗେଇକି କାଲିରେ ରବିବାର ଛୁଟି ଦିନ ରହିକି ନିଜେ ସରକାରୀ ଜଣେ କର୍ମଚାରୀ ଥିଲେ, ରିଟାୟାର କରିଛନ୍ତି, ଏଇସବୁ କାମ ସେ କରୁଛନ୍ତି ପଞ୍ଚାୟତରେ। ତାହେଲେ ଇଏ ପଞ୍ଚାୟତରେ ଲୋକଙ୍କ କ'ଣ ସମ୍ପର୍କ ଇଏ ଦେବ, ସୁଶାସନ ଦେବ? ଏଇଭଳିଆ ସବୁ କରୁଛନ୍ତି ସରକାର ଜାଗାରୁ ମାଟି ଉଠେଇକି। ଆରେ ମାଟି ପାଣି ଆମ ଜମି ରହିବନି। ଆମ ଚାରି ପାଞ୍ଚଟା ଗାଁର ପାଣି, ଭେଲୁରା, ସନ୍ତୋଷପୁର, ଥେଙ୍ଗଡ଼ିଆ, ବେଣାପୁରା, ରାଜଘାଟ, ଏ ସମସ୍ତ ପାଣି ଏଇ ବାଟେ ପାସ୍ କରେ, ଯାହାକି ଆମେ ଚାଷୀମାନେ ପୁରା ହତାଶ ହତାଶ ହେଇଯିବା। ଦାବି ଆମର ହେଉଛି, ଯିଏ ତାଡ଼ିଛନ୍ତି କୁଲୁ ଦାସ, ତପନ ଦାସ ମହାପାତ୍ର, ଡାକନା କୁଲୁ, ସିଏ ଏହାକୁ ଯେମିତି ପାଣି ରହିବା ବ୍ୟବସ୍ଥା ସେ କରନ୍ତୁ, ନହେଲେ ଏଠି ଗୋଟେ ଗେଟ୍ ଫେଟ୍ କରିକି, ନହେଲେ ଗାନ୍ଥିକି ଇଟା ଗାନ୍ଥିକି ତାର ଗୋଟେ କବାଟ ଫବାଟ ସିଷ୍ଟମ୍ କରନ୍ତୁ।
ଯାହାକୁ ନେଇ ଚାଷୀମାନେ ଉକ୍ତ ଜାଗାରେ ପୁନର୍ବାର ମାଟି ଭର୍ତ୍ତି କରାଇବା ପାଇଁ ଦାବି କରିଛନ୍ତି। ସନ୍ତୋଷପୁର ପଞ୍ଚାୟତ ସରପଞ୍ଚଙ୍କ ଭାଇ ତପନ ଦାସ ମହାପାତ୍ର ବେଆଇନ ଭାବେ ଭେଲୋରା ମୌଜାରେ ସରକାରୀ ଜାଗାରୁ ଜେସିବି ସାହାଯ୍ୟରେ ମାଟି ଖୋଳି ସନ୍ତୋଷପୁର ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟରେ ଲଗାଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର କିଛି ଚାଷୀ ମାଟି ଖୋଳିବା ପାଇଁ ବାରଣ କରିଥିଲେ ମଧ୍ୟ ସେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଚାଷୀମାନେ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ବେଆଇନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍? ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ଆମେ ସରକାରକୁ ଜଣେଇବୁ, ତହସିଲଦାରକୁ ଜଣେଇବୁ, ତାପରେ ତାଙ୍କର ଯାହା ଆକ୍ସନ୍ ହେବା କଥା ନେବେ। ତାପରେ ଆମର ମାଟି ବାଲି ସେଟା ମାଇନ୍ସ ଡିପାର୍ଟମେଣ୍ଟ ବୁଝୁଛୁ, ତେଣୁ ଆମର ସେଠି କିଛି ହସ୍ତକ୍ଷେପ କରିବାର ନାହିଁ। ଖାଲି ଆମେ ଦେଖିବୁ ଲ୍ୟାଣ୍ଡ ସିଡ୍ୟୁଲଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ସେଟା ଆମେ ଉପରସ୍ଥ ଅଧିକାରୀକୁ ଜଣେଇବୁ। ଆଉ
ଅନ୍ୟପକ୍ଷରେ ଜାତୀୟ ରାଜପଥ ପୋଲ ନିର୍ମାଣ ସମୟରେ ଚାଷ ଜମି ନିକଟରେ ମାଟି ଗଦା ହୋଇଥିବାରୁ ବର୍ଷା ଜଳ ନିଷ୍କାସନରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ମାଟି ଖୋଳାଯାଇଛି ବୋଲି କହିଛନ୍ତି ସରପଞ୍ଚଙ୍କ ଭାଇ। ଆମେ ଏନେଇ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଯଦି ଧ୍ୟାନ ନ ଦିଅନ୍ତି, ତେବେ ସ୍ଥାନୀୟ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।